ଦୈତ୍ୟଗଣେ, ସାରଦତି ନେଇଛି ତାହାର ଜୀବନ ମୁହିଁ, ଅମୋଘ ଶକ୍ତି ଯୋଗାଇଛି ଜୀବନ ତାହାର। ଏଥର ବଡ଼ ଜାତି ହସିତା ହସିତା କହି ଜଟା ଧରି ଫେରିଯିବ ତାର ଅଯୋଧ୍ୟା ରାଜ୍ୟ।
ସର୍ବନାଶ ମହାରାଜ, ସର୍ବନାଶ।
କଣ ହଉଛି ମେଘା?
ଶୁଣନ୍ତୁ ଲଙ୍କା ଈଶ୍ୱର ମୋହର ଗୀର, ଶୁଣନ୍ତୁ ଲଙ୍କା ଈଶ୍ୱର। ଆନନ୍ଦର ସୀମା ନାହିଁ ଅସୁରଙ୍କର, ଶୁଣନ୍ତୁ ଲଙ୍କା। ଯୁବରାଜ ଲକ୍ଷ୍ମଣର ପ୍ରାଣ ନେଇଥିଲ ତାର, ପ୍ରାଣ ନେଇଥିଲ ତାର। ବାଟରେ ଚେତା ପାଇଲା ସନ୍ନ୍ୟାସୀ ବୀର, ଶୁଣନ୍ତୁ ଲଙ୍କା। ହସ୍ତେ ଧରି ଧନୁଶର ସତ୍ୟ କଲା ସେହିଟାର, ସତ୍ୟ କଲା ସେହିଟାର।
ନାଇଁ ଦୂତ, ନାଇଁ।
ଇନ୍ଦ୍ରଜିତକୁ ନାଶିବ ଅମରପୁର, ଶୁଣ।
କଣ କହିଲୁ ଦୂତ? ସାରଦତି ପୁନର୍ବାର ଜୀବିତ? କଣ କରିବି? ନଦୀ ସାଇ ପଥ ମତେ। ଯେତେ ବାର ହତ୍ୟା କଲେ ମଧ୍ୟ ବଞ୍ଚୁଛନ୍ତି ସେଇ ନର ବାନର। କି କରିବି? ନଦୀ ସେଇ ପଥ ମତେ।
ପିତାଶ୍ରୀ, ଇନ୍ଦ୍ର ଜୟୀ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଯଶସ୍ୱୀ ପୁତ୍ର ମୋର, ଯଶସ୍ୱୀ ହୁଅ।
ପିତାଶ୍ରୀ, ଛାର କଥା ପାଇଁ ପିତା କରୁଛ ଶୋଚନା। ବୀର ବୀର ଶୂନ୍ୟ ହୋଇଛି କି ସ୍ୱର୍ଣ୍ଣମୟୀ ଲଙ୍କା?
ନାଇଁ ପୁତ୍ର, ନାଇଁ।
ଅଛି, ଅଛି ଏକ ଉପାୟ ପିତା। ଶ୍ରୀ ରାମ ନିକଟରେ ମାୟା ସୀତା କରିବି ନିହତ, ମାୟା ସୀତା କରିବି ନିହତ। ଏମନରୁ ସନ୍ତାପ ତେଜ ପିତା ହେ, ନିଶ୍ଚୟ ରଣେ ହୋଇବି ମୁଁ। କରିବି ମାୟା ସମର ହେବି କଲା। ଦେଖାଯାଉଥିବ ଯେନେ ସୀତା ହେ।
ପୁତ୍ର,
ବାନରକୁ ଧରି ଦେଖୁଥିବ। ବାନରକୁ ଧରି ଦେଖୁଥିବ। ସମର କ୍ଷେତ୍ର ହୋଇବ ହତ୍ୟା ହେ ମନରୁ। ମାୟା ସୀତାକୁ ଧରି କାନ୍ଦୁଥିବା, ମାୟା ସୀତାକୁ ଧରି କାନ୍ଦୁଥିବା। ଘନ ଘନ ବୁଡ଼ି ଯିବ ଚେତା ହେ ମନରୁ।
ଦିଅନ୍ତୁ ତମ ଆଶୀର୍ବାଦ। କଥା ଖାଲି, କଥା ଖାଲି ଆମ ନିକଟରେ ମାୟା ସେଥା କରିବିନି। ଦିଅନ୍ତୁ ଧବ ଆଶୀର୍ବାଦ।
ଯା ପୁତ୍ର ମୋର ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ଦେଉଅଛି ତୋତେ ବିଜୟର ଆଶୀର୍ବାଦ। ତୋହର ମାୟା ବଳରେ ମାର ତୁହି ସେଇ ନର ବାନର।
ଏବେ ଆସୁଛି, ଆସୁଛି ପିତା। ମୁଁ ହେଉଛି ଇନ୍ଦ୍ର ଜୟୀ ଇନ୍ଦ୍ର।
ଅପେକ୍ଷା କରରେ ନର ବାନର, ଦେଖିବି କେ ରକ୍ଷା କରିବ ମୋହର ପୁତ୍ର ଇନ୍ଦ୍ରଜିତ ହସ୍ତରୁ। ଚାଲ ଦୈତ୍ୟଗଣ।